ଦ୍ୱାଦଶ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମେ ମୁଖ୍ୟ ଅତିଥି ରୂପେ ପାଇଥିଲୁ ପୁରୀ ସଦର ବ୍ଲକର ବ୍ଲକ ଏଜୁକେସନ ଅଫିସର ଏବଂ ସମାଜସେବୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ଆମର ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ ଏବଂ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କ ସହାୟତାରେ ଆଜି ଆମର ଏହି ବିଜ୍ଞାନ ମେଳା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଏଥିପାଇଁ ମୁଁ ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଆଜି ବିଜ୍ଞାନ ପ୍ରତିଭାର ବିକଶିତ କରିଛନ୍ତି ଏବଂ ଆଗାମୀ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଉତ୍ତର କାମନା କରି ପ୍ରଭୁ ଜଗନ୍ନାଥ ପାଖରେ ମୋ ବକ୍ତବ୍ୟ ରଖୁଛି।
ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି। ପ୍ରକୃତରେ ବିଜ୍ଞାନ ମେଳା ଆମେ କାହିଁକି କରୁ? ପିଲାଙ୍କୁ ତାଙ୍କର ବିଜ୍ଞାନ ବିଷୟରେ ଜଣେଇବା ଏବଂ ତାଙ୍କର ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଦରକାର। ତେଣୁ ବର୍ତ୍ତମାନ ହେଲେ ଆମେ ଯାହା ଖବର ନଉଥିଲେ ପିଲାମାନଙ୍କଠୁ, ତାଙ୍କର ସବୁଠୁ ବାପାଙ୍କ ମା ମାନେ ବେଶୀ ସାହାଯ୍ୟ କରୁଛନ୍ତି। ତେଣୁ ସେ ମା ମାନଙ୍କୁ ଆଗ ବେଶୀ ଧନ୍ୟବାଦ ଦେବି, ଯେଉଁମାନେ ପିଲାକୁ ପ୍ରୋତ୍ସାହିତ କରିଛନ୍ତି ପ୍ରୋଜେକ୍ଟ ବନେଇବା ପାଇଁ। ତା ଛଡା ଯୋଉ ଗୁରୁମା ଗୁରୁଜୀ ଏବଂ ଆମର ଶରତ ବୈଦ୍ୟ ଅଛନ୍ତି, ଏମାନେ ଯେଉଁମାନେ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କୁ ଆହୁରି ଆଗକୁ ଯିବା ପାଇଁ, ବିଜ୍ଞାନରେ କାମ କରିବା ପାଇଁ ତାଙ୍କ ପିଛା ଲାଗିଛନ୍ତି ଯୋଉମାନେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାରସ୍ୱତ ବିଦ୍ୟା ନିକେତନ ନେବଲ ଦାସ ମଠ ତରଫରୁ ଆଜି ଯୋଉ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଦ୍ୱାଦଶ ବିଜ୍ଞାନ ମେଳା, ଏ ବିଜ୍ଞାନ ମେଳାରେ ଯୋଉ ପିଲାମାନେ ତାଙ୍କର ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଆଣିଛନ୍ତି, ଏ ପ୍ରକଳ୍ପ ଗୁଡ଼ିକ ଆମେ ବର୍ତ୍ତମାନ ବୁଲିକି ଦେଖିଲୁ। ପିଲାମାନଙ୍କ ପାଖରେ ଯୋଉ ବୈଜ୍ଞାନିକ ଚିନ୍ତାଧାରା ଅଛି ବା ତାଙ୍କ ପାଖରେ ଯୋଉ ଜ୍ଞାନ ଅଛି, ଅନ୍ତର୍ନିହିତ ଜ୍ଞାନ ଅଛି, ସେମାନେ ତାକୁ ନିଜ ନିଜର ପ୍ରକଳ୍ପ ମାଧ୍ୟମରେ ଏଠି ସବୁ ଦର୍ଶାଇଛନ୍ତି। ଏବଂ ବିଶେଷ କରି এই ବିଦ୍ୟାଳୟର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ପିଲାମାନଙ୍କୁ ଏ ପ୍ରକଳ୍ପ ତିଆରି କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଗାଇଡ ଟିଚର ହିସାବରେ ସେମାନଙ୍କର ଭୂମିକା ମଧ୍ୟ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ତେବେ ପିଲାମାନଙ୍କର ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ହେଇଛି, ଏଗୁଡ଼ିକ ବହୁତ ଉନ୍ନତ ମାନର ଅଛି। ବିଶେଷ କରି ବର୍ତ୍ତମାନ ଯୋଉ ଚନ୍ଦ୍ରଯାନ ଉତ୍କ୍ଷେପଣ ଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ବିଭିନ୍ନ ସଂକ୍ରାମକ ରୋଗ, ଏଇଭଳି ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ସେମାନେ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ମୁଁ ଅନୁଭବ କରୁଛି ଯେ ପିଲାମାନଙ୍କ ଠାରେ ଏଇଭଳି ଯୋଉ ଅନ୍ତର୍ନିହିତ ଜ୍ଞାନ, ଏଇଭଳି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ ମାଧ୍ୟମରେ ଆହୁରି ଅଧିକ ଅଧିକ ଉନ୍ନତ ହେବ ଏବଂ ପିଲାମାନେ ନିଶ୍ଚିତ ରୂପେ ଭବିଷ୍ୟତରେ ଏଇଭଳି ପ୍ରକଳ୍ପ କାର୍ଯ୍ୟ କରିବା ମାଧ୍ୟମରେ ସେମାନଙ୍କ ମଧ୍ୟରେ ଯୋଉ ଅନ୍ତର୍ନିହିତ ଜ୍ଞାନ ଅଛି, ତା ଦ୍ୱାରା ସେମାନେ ବୈଜ୍ଞାନିକ ଭଳି କିଛି
ମୁଁ ଚନ୍ଦ୍ରୟାନ 3 କରିଛି।
କାହିଁକି, କଣ ରିଅଲ ମୁଖ୍ୟ ଲକ୍ଷ୍ୟ କଣ?
ଆମର ଏଇଟା ଯାଇଥିଲେ ଚନ୍ଦ୍ର ପୃଷ୍ଠରେ ଜୀବନ ଯାପନ ସମ୍ଭବ କି ନୁହଁ, ତ ସେଇଟା ଜାଣିବା ପାଇଁ, ଚନ୍ଦ୍ରରେ କଣ ଅଛି ତାର ଗବେଷଣା କରିବା ପାଇଁ ଆମର ଇସ୍ରୋ ଦ୍ଵାରା ପଠାଯାଇଥିଲା ତୃତୀୟ ଥର ଚନ୍ଦ୍ରୟାନ 3କୁ। ତ ସେଇଟା ମୁଁ ଆଜି କରିଛି।
କିଏ ପ୍ରୋତ୍ସାହନ ଦେଲେ କରିବା ପାଇଁ?
ଏଇଟା ମତେ ଆମର ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ମୂର୍ଚ୍ଛନା ମିସ୍ କହିଥିଲେ ଆଉ ମତେ ସହଯୋଗ କରିଥିଲେ ଆ ଦେହରେ ଚନ୍ଦ୍ରକାନ୍ତ ସାର୍ ଆଉ ମୋ ଘର ଲୋକ ବି।